ସିୟା, ଚେତନ ଓ କେତନ, ମହାରାଷ୍ଟ୍ରର ଏହି ମର୍ଡର ଷ୍ଟୋରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏହାର ସତ ସାମ୍ନାକୁ ଆସୁଛି। ଓ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 20 ବର୍ଷର ଜଣେ ଝିଅ ଏତେ ଭୟାନକ ପ୍ଲାନିଂ କରିପାରେ, ଏତେ ଭୟାନକ ରିସର୍ଚ୍ଚ କରିକି ଏଇ ମର୍ଡର କରିପାରେ। ମୁଁ କହିବି ଆପଣଙ୍କୁ ଏମିତି କିଛି ଦିଗ ଉପରେ ଯାହା ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସିୟା ଏ ମର୍ଡର ଷ୍ଟୋରିକୁ ପାଖାପାଖି 4 ମାସ ଧରି ପ୍ଲାନିଂ କରୁଥିଲା ଆଉ କେମିତି ମର୍ଡର କରିବ, କେମିତି ଏଭିଡେନ୍ସକୁ ହାଇଡ୍ କରିବ, ଇଏ ସବୁକୁ ନେଇକି ସିୟା ରିସର୍ଚ୍ଚ କରୁଥିଲା। ଆଉ ତାଠାରୁ ଆଉ ଗୋଟେ ବଡ଼ ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବଡ଼ ସୂଚନା ଏଇ ମର୍ଡର ଷ୍ଟୋରିର, ସିୟା ଆଉ କେତନ ଯାହାଙ୍କର ବିବାହ ନଭେମ୍ବର ମାସରେ ହୋଇଥାନ୍ତା, ସବୁକିଛି ବ୍ୟବସ୍ଥା ସରିଥିଲା, ହୋଟେଲ ବୁକିଂ ସରିଥିଲା, ପ୍ରି ୱେଡ଼ିଂ ଫଟୋସୁଟ୍ ମଧ୍ୟ ସରିଥିଲା, ଉଭୟ ମିଶିକି ବୁଲୁଥିଲେ, ଉଭୟ ପାର୍ଟି ଯାଉଥିଲେ, କ୍ଲବ୍ ଯାଉଥିଲେ, ସବୁ କରୁଥିଲେ। କିନ୍ତୁ ଯିଏ ସିୟାଙ୍କର ବୟଫ୍ରେଣ୍ଡ ଥିଲେ, ଅର୍ଥାତ୍ ଚେତନ, ଚେତନଙ୍କ ସହିତ ସିୟାର ବିବାହ ହୋଇସାରିଥିଲା। ବର୍ତ୍ତମାନ ସମୟରେ ଏ ସୂଚନା ସାମ୍ନାକୁ ଆସୁଛି। ଆପଣ ଚିନ୍ତା କରନ୍ତୁ, ଆଉ କିଛି ଦିନ ଗଲେ ସିୟା ବିବାହ କରିଥାନ୍ତେ ଆଉ ସିୟା କେତନକୁ ବିବାହ କରିବା ପାଇଁ ମଧ୍ୟ ଆଗ୍ରହୀ ଥିଲେ। କେତନ ସହିତ ବୁଲାବୁଲି କରୁଥିଲେ, କେତନଙ୍କ ଠାରୁ ଟଙ୍କା ମଧ୍ୟ ନେଇଥିଲେ, ଏ ସବୁ କିଛି ଚାଲିଥିଲା। କିନ୍ତୁ ତା ପ୍ରଚ୍ଛଦ ପଟରେ ସିୟା ନିଜ ପ୍ରେମିକକୁ ବିବାହ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ତେବେ ସିୟା ଏଭଳି ଏକ ଷଡ଼ଯନ୍ତ୍ର ରଚନା କରିଥିଲେ, ଯେମିତିକି ଇଏ ଦୁଇ ଜଣ ବିବାହ କରିଥିଲେ ଏବଂ ବିବାହ କରିବା ପରେ ମଧ୍ୟ ସେ କେତନ ସହିତ ମିଛ ମିଛିକା ଅଭିନୟ କରୁଥିଲା। ଏବଂ ସିୟାଙ୍କର ସୋସିଆଲ ମିଡ଼ିଆ ଚାଟ୍ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ସିୟା ନିଜ ସାଙ୍ଗକୁ ମେସେଜ କରିଛନ୍ତି ଆଉ କହିଛନ୍ତି, ଇଏ ବିବାହ ଭବିଷ୍ୟତରେ ହେବାକୁ ଯାଉନି, ଅର୍ଥାତ୍ ଭବିଷ୍ୟତରେ ଇଏ ବିବାହ ସତ ହେଲା ଭଳି ମୋତେ ଲାଗୁନି, ଏକଥା ସିୟା କହୁଛନ୍ତି। ଏପଟେ ସିୟାର ବାପା ମା ଯେଉଁ କଥା କହୁଛନ୍ତି ଯେ ସିୟା ବହୁତ ଭଲ ଝିଅ ଆଉ ସେ କାହା ସହିତ ସମ୍ପର୍କରେ ଥିଲା ନଥିଲା ସେ କଥା ଆମେ ଜାଣିନୁ, ଅର୍ଥାତ୍ ସେ କଥା ଆମେ ପୂର୍ବରୁ ଜାଣିନଥିଲୁ, କିନ୍ତୁ ହଠାତ୍ ଏଭଳି କେମିତି ଘଟିଲା ଆମେ ମଧ୍ୟ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଏ ବାପା ମାଙ୍କର କଥାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି ଯେ 20 ବର୍ଷର ଜଣେ 12th fail ଝିଅ ସେ ଏତେ କଥା ଭାବୁଛି, ଏପଟେ ଚେତନ ତା ବୟଫ୍ରେଣ୍ଡ ସହିତ ରିଲେସନସିପ୍ରେ ଅଛି, ଏପଟେ କେତନ ଯିଏକି ମହାରାଷ୍ଟ୍ରର ଗୋଟେ ବଡ଼ ପଇସାବାଲା ବା ରିଚ୍ ଫ୍ୟାମିଲିର ପୁଅ ଏବଂ ନିଜେ ବିଜନେସ୍ କରୁଛନ୍ତି, କେତନ ସହିତ ରିଲେସନସିପ୍ରେ ଅଛି ଏବଂ ତାଙ୍କ ସହିତ ଭବିଷ୍ୟତରେ ବିବାହ କରିବାକୁ ମଧ୍ୟ ସେ ପ୍ରସ୍ତୁତ ଅଛି, କେତନ ସହିତ ବୁଲାବୁଲି ମଧ୍ୟ କରୁଛି। ଆଉ ମାନେ ଗୋଟିଏ ଘର ଭିତରେ ଗୋଟେ ଝିଅ ଅଛି ଆଉ ବାପା ମା ଅଛନ୍ତି, କିନ୍ତୁ ଝିଅର ମନୋଭାବ ବାପା ମା ଜାଣିପାରିନାହାନ୍ତି, ଝିଅ କ'ଣ ଚାହୁଁଛି ତାହା ବାପା ମା ଜାଣିନାହାନ୍ତି। ଝିଅ ଏତେ ବଡ଼ କାଣ୍ଡ ଘଟେଇଦେଲା, ଝିଅ ଏତେ ବଡ଼ ପ୍ରି ପ୍ଲାନିଂ କରୁଥିଲା, କିନ୍ତୁ ବାପା ମା କିଛି ଜାଣିପାରିଲେନି। ସିୟା ଯିଏ ଗୁଗୁଲରେ ସର୍ଚ୍ଚ କରୁଥିଲା, ଗୁଗୁଲରେ କ୍ରାଇମ୍ ଷ୍ଟୋରି ପଢ଼ୁଥିଲା ଏବଂ ଯିଏ କିଭଳି ଭାବରେ ଇନଭେଷ୍ଟିଗେସନକୁ ବାଟବଣା କରାହେବ ସେ ବିଷୟରେ ମଧ୍ୟ ରିସର୍ଚ୍ଚ କରୁଥିଲା, କିଭଳି ଭାବରେ ଏଭିଡେନ୍ସକୁ ହାଇଡ୍ କରି ଦିଆଯିବ ସେ ବିଷୟରେ ରିସର୍ଚ୍ଚ କରୁଥିଲା, ଓମେନ୍ କଷ୍ଟଡି କ'ଣ ତାକୁ ନେଇକି ମଧ୍ୟ ରିସର୍ଚ୍ଚ କରୁଥିଲା। ଗୋଟେ ଗୋଟେ କ୍ରାଇମ୍ ଷ୍ଟୋରିକୁ ନେଇ, ଗୋଟେ ଗୋଟେ କ୍ରାଇମ୍ କେସ୍କୁ ସେ ଗୁଗୁଲରେ ସର୍ଚ୍ଚ କରିକି ରିସର୍ଚ୍ଚ କରୁଥିଲା ଆଉ ପିନ୍ ପଏଣ୍ଟେଡ୍ ଯେଉଁଗୁଡ଼ାକ କି ବଡ଼ ବଡ଼ କ୍ରାଇମ୍ ଷ୍ଟୋରି ତାକୁ ନେଇ ସିୟା ଗୁଗୁଲରେ ରିସର୍ଚ୍ଚ କରୁଥିଲା। ସିୟାର ମୋବାଇଲ ସର୍ଚ୍ଚ କଲା ପରେ ଜଣାପଡ଼ିଲା। ଆଉ ଅଥଚ ବାପା ମା କିଛି ଜାଣିପାରିଲେନି। ଝିଅ ଏତେ ବଡ଼ ଭୟଙ୍କର ପ୍ଲାନିଂ କରୁଥିଲା, କିନ୍ତୁ ବାପା ମା କିଛି ଜାଣିପାରିଲେନି। ବାପା ମାଙ୍କର ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ଲୁଚି ରହିଛି ଏ ମର୍ଡର କେସ୍ରେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ସିୟା ଆଉ କେତନ ଉଭୟ ଆଉ କିଛି ମାସ ପରେ ବାହା ହେଇଥାନ୍ତେ, କିନ୍ତୁ ସିୟା ଆଉ କେତନଙ୍କର ଯେତେବେଳେ ବିବାହ ଠିକ୍ ହେଲା, ତାର 4 ମାସ ପୂର୍ବରୁ ଚେତନ ଆଉ ସିୟା ବିବାହ କରିସାରିଥିଲେ। ଅର୍ଥାତ୍ ସିୟା ଜଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଥିଲା ଏବଂ କେତନ ସହିତ ସମ୍ପର୍କ, କେତନ ସହିତ ଭବିଷ୍ୟତରେ ବିବାହ କରିବାକୁ ଯାଉଥିଲା। ଦର୍ଶକ ବନ୍ଧୁ, କାହିଁକି ଜଣେ ଏଭଳି କରିବ ବା କାହିଁକି ଜଣେ ଏମିତି ଭାବିବ? ଜଣଙ୍କ ସହିତ ଜଣେ ରିଲେସନସିପ୍ରେ ଅଛି, ବିବାହ କରିଛି, ପରବର୍ତ୍ତୀ ସମୟରେ କୋର୍ଟରେ ବି ଆକୁ ପ୍ରମାଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସିଛି, ସେ ସୂଚନା ଆଧାରରେ ଯଦି ଆମେ ଆଲୋଚନା କରିବା ଯେ ଗୋଟେ ଝିଅ ଜଣକୁ ବିବାହ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ସହିତ ବିବାହ କରିବାକୁ ଯାଉଛି କାହିଁକି? ଅର୍ଥାତ୍ କେଉଁଠି ନା କେଉଁଠି ସିୟା କେତନ ସହିତ ବିବାହ କରିବା ପାଇଁ ଚାହୁଁନଥିଲା, କେବଳ ପରିବାରର ଚାପରେ ସିୟା ଏ ବିବାହ ପାଇଁ ରାଜି ଥିଲା। ଆଉ ସିୟା ବହୁତ ଚେଷ୍ଟା କରୁଛି ଏ ସମ୍ପର୍କରୁ ବାହାରିବା ପାଇଁ ବା କେତନ ସହିତ ଏ ବିବାହ ସମ୍ପର୍କକୁ ଭାଙ୍ଗିବା ପାଇଁ। କେଉଁଠି ନା କେଉଁଠି ସିୟା ଫେଲ୍ ମାରିଛି। ଆଉ ଶେଷରେ ସିୟା ମନେ ମନେ ଷଡ଼ଯନ୍ତ୍ର କରିଛି ଯେ ବିବାହ ପ୍ରସ୍ତାବରୁ ନିଜକୁ ଦୂରେଇବାକୁ ହେଲେ ବା କେତନ ସହିତ ଆଗକୁ ଥିବା ବିବାହରୁ ନିଜକୁ ମୁକ୍ତି ଦେବାକୁ ହେଲେ ତାକୁ ଶେଷରେ କେତନକୁ ହିଁ ମାରିବାକୁ ପଡ଼ିବ। ଏ ଶେଷ ସିଦ୍ଧାନ୍ତରେ ପହଞ୍ଚି ସିୟା ଏଭଳି ଗୋଟେ ପ୍ଲାନିଂ କରିଛି କି, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି ଯେ ପ୍ରକୃତରେ ସିୟା କାହିଁକି ଏତେ ବଡ଼ ଘଟଣା ଘଟେଇବାକୁ ଚାହିଁଲା? ଯଦି ସିୟା ଜଣଙ୍କ ସହିତ ରିଲେସନସିପ୍ରେ ଥିଲା, ତେବେ କେତନ ସହିତ ବିବାହ କରିବାକୁ କାହିଁକି ସେ ରାଜି ହେଉଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଘଟଣା ଯେତେବେଳେ, ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ପ୍ରଥମେ ଏ ଘଟଣା ସାମ୍ନାକୁ ଆସିଲା, ଲାଗୁଥିଲା ଏ ଘଟଣା ଅତି ସହଜ, ଏଥିରେ ବୋଧହୁଏ ବେଶୀ କିଛି ଆଙ୍ଗେଲ ନାହିଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଲା, ପ୍ରତି 24 ଘଣ୍ଟାରେ ଏ ଘଟଣାର ବା ଏ କେସ୍ର ମୋଡ଼ ବଦଳୁଛି। ପ୍ରତି 24 ଘଣ୍ଟାରେ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିଛି ନା କିଛି ନୂଆ ପ୍ରମାଣ ସାମ୍ନାକୁ ଆସୁଛି। କେତେବେଳେ ସିୟାଙ୍କର ମୋବାଇଲ ଚାଟିଂ ସାମ୍ନାକୁ ଆସୁଛି, କେତେବେଳେ ଏବେ ଯେମିତି ସିୟା ଆଉ ଜଣକୁ, ଚେତନକୁ ବିବାହ କରିଥିଲେ, ଇଏ କଥା ଆଗରୁ ଜଣାପଡ଼ିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସିଲା ଯେ ସିୟା ଚେତନକୁ ପୂର୍ବରୁ ବିବାହ କରିଥିଲେ। ଆଉ ହୁଏତ ଆଉ କିଛି ଆଙ୍ଗେଲ ବି ଲୁଚି ଥାଇପାରେ। ହୁଏତ ସିୟାଙ୍କର ପରିବାର ଲୋକ ମଧ୍ୟ ଏସବୁ ବିଷୟରେ ଜାଣିଥାଇପାରନ୍ତି। କେବଳ ପଇସା ପାଇଁ ଆଉ ବଡ଼ ରିଚ୍ ଫ୍ୟାମିଲିରେ ନିଜ ଝିଅକୁ ବାହା ଦେବା ପାଇଁ ହୁଏତ ଝିଅର ଏଇ ସତ ଘଟଣାକୁ ଲୁଚେଇ ବା ଝିଅର ପ୍ରେମ ସମ୍ପର୍କକୁ ଲୁଚେଇ କେତନକୁ ବାହା ଦେବା ପାଇଁ ସିୟାର ବାପା ମା ରାଜି ହୋଇଯାଇଥାଇପାରନ୍ତି। ଆଉ ଦର୍ଶକ ବନ୍ଧୁ, ଯଦି ତାହା ସତ ହୋଇଥିବ, ତାହେଲେ କେତନଙ୍କ ପ୍ରତି ଏହା ଗୋଟେ ବଡ଼ ଧୋକା ବୋଲି ଆମେ କହିପାରିବା। ପୁରା ପରିବାର ମିଶି କେତନ ଆଉ କେତନଙ୍କ ପରିବାରକୁ ବଡ଼ ଧୋକା ଦେଲେ। ଗୋଟେ ନିରୀହ ପୁଅର ଜୀବନ ଗଲା, ଦୁଇ ଜଣ ବାପା ମା ନିଜ ପୁଅକୁ ହରେଇଲେ, ତାଙ୍କ ପରିବାର ସବୁକିଛି ସର୍ବଶାନ୍ତ ହୋଇଗଲା ଏବଂ ଜୀବନର ବହୁମୂଲ୍ୟ ସମ୍ପତ୍ତି କେତନ ଥିଲେ ସେମାନଙ୍କ ପାଇଁ, ଆଉ କେତନକୁ ହରେଇଲେ। ତେବେ କେତେ ବଡ଼ ଧୋକା ହେଉଛି ଆପଣମାନେ ଚିନ୍ତା କରନ୍ତୁ କେତନ ପ୍ରତି ଏବଂ କେତନଙ୍କ ବାପା ମା ପ୍ରତି। କାରଣ ଜାଣି ଶୁଣି ଇଏ ମର୍ଡର ଏବଂ ସିୟାଙ୍କର ବାପା ମା ଯଦି ଜାଣିଥିବେ, ଇଏ ସବୁଠାରୁ ବଡ଼ ଧୋକା ଏବଂ ଆଇନ ଅନୁସାରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ମଧ୍ୟ ଆଣିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଯେ ସିୟା ବିବାହ କରିଥିଲେ, ତେବେ ସିୟା ଯଦି ବିବାହ କରିଥିଲେ, କେମିତି ସିୟାଙ୍କର ବାପା ମା ଜାଣିପାରିନଥିଲେ? ସିୟା କ୍ଲବ୍ ଯାଉଥିଲେ ଚେତନ ସହିତ, ସିୟା ଚେତନ ସହିତ ବୁଲୁଥିଲେ, ସିୟା ଚେତନ ସହିତ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ, କ'ଣ କିଛି ଜାଣିପାରିଲେନି ସିୟାର ବାପା ମା? ଇଏ ଆଉ ଗୋଟେ ମିଷ୍ଟ୍ରି ଓପନ୍ ହେବ ଯେତେବେଳେ ଜଣାପଡ଼ିବ ଯେ ସିୟାର ବାପା ମା ବି ଜାଣିଥିଲେ ଯେ ସିୟା ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଛି, ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ଅଛି, ଆଉ ତା ଜାଣିଶୁଣି ବି ସିୟାର ବାପା ମା କେତନକୁ ଝିଅକୁ ବାହା ଦେବା ପାଇଁ ରାଜି ହୋଇଥିଲେ। ଯେତେବେଳେ ଇଏ କଥା ସାମ୍ନାକୁ ଆସିବ, ଏ ମର୍ଡର ଷ୍ଟୋରି ଆଉ ଗୋଟେ ଦିଗ ନେବ ଦର୍ଶକ। ତେବେ ଇଏ ଘଟଣା ବିଶ୍ୱାସ ଭରସା ସହିତ କିଭଳି ଖେଳାଯାଏ ଏବଂ ଆଖି ବୁଜିକି ବିଶ୍ୱାସ କରିବା ଦ୍ୱାରା କିଭଳି ଗୋଟେ ନିରୀହ ଯୁବକର ଜୀବନ ଚାଲିଯାଏ, ଏ ଘଟଣା ତାହା ଦର୍ଶାଉଛି। ତେବେ ଦର୍ଶକ ବନ୍ଧୁ, ଏ ମର୍ଡର ଷ୍ଟୋରି ଆଗକୁ କେଉଁ ରୂପ ନେଉଛି, ଏ ମର୍ଡର ଷ୍ଟୋରି ଆଗକୁ କେଉଁ ଦିଗ ନେଉଛି, ୟା ଉପରେ ଆମର ନଜର ରହିଛି। ଯଦି ଏଭଳି ଖବର ଉପରେ ଆପଣ ଅପଡେଟ୍ ହେବାକୁ ଚାହୁଁଛନ୍ତି, ତେବେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।